ଜରିଆରେ MLA led ପାଣ୍ଠି ଖର୍ଚ୍ଚ।
ବିଧାୟକଙ୍କୁ ନିଅଣ୍ଟ ହାତ ପାଣ୍ଠି, କେବଳ ପୁନରୁଦ୍ଧାର ଓ ମରାମତିରେ ଖର୍ଚ୍ଚ ସୀମିତ, ଯାହାକୁ ନେଇ ଲୋକଙ୍କ ଭିତରେ ରହୁଛି ଅସନ୍ତୋଷ। ଗାଇଡଲାଇନରେ ପରିବର୍ତ୍ତନ ପାଇଁ ବିଧାନସଭାରେ ବିଧାୟକଙ୍କ ଦାବି। ବିଧାୟକଙ୍କ ଏହି ଉଦ୍ବେଗକୁ ତାରକା ପ୍ରଶ୍ନ ଭାବେ ପଚାରିଥିଲେ ବିଜେଡି ବିଧାୟକ ତ୍ରିନାଥ ଗମାଙ୍ଗ।
ସାଧାରଣତଃ ଆମେ ଗଲାବେଳକୁ ଲୋକମାନେ କହୁଛନ୍ତି କରିବା ପାଇଁ, ସେଥିପାଇଁ ଆମେ କିଛି କରିପାରୁନୁ ସେଠି। ଆଉ ତେଣୁକରି ମାନ୍ୟବର ମନ୍ତ୍ରୀ
ନୂଆ ଧର୍ମାନୁଷ୍ଠାନ ନିର୍ମାଣ ପାଇଁ ବିଧାୟକ ପାଣ୍ଠି ବିନିଯୋଗ କରିବାକୁ ନିୟମରେ ସଂଶୋଧନ ପାଇଁ ଗୃହରେ ଦାବି ଜୋର ଧରିଥିଲା।
ଆମର ଯେଉଁ MLA LAD 3 କୋଟି ଦିଆଯାଇଛି, ତାକୁ କମ୍ ସେ କମ୍ ଆଉ 2 କୋଟି ବଢ଼େଇ 5 କୋଟି କରିବା ପାଇଁ ମନ୍ତ୍ରୀ ମହୋଦୟ ପଦକ୍ଷେପ।
ବିଧାୟକ ପାଣ୍ଠିକୁ 3 କୋଟିରୁ 5 କୋଟିକୁ ବୃଦ୍ଧି କରିବା ପାଇଁ ସମସ୍ତ ବିଧାୟକ ପ୍ରସ୍ତାବ ଦେଇଥିଲେ, ଯାହାର ଅନୁମୋଦନ ହାସଲ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେବା ନେଇ ଗୃହକୁ ଅବଗତ କରିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ।
ଯାହା ଡିମାଣ୍ଡ ଅଛି ଆମ ଲୋକଙ୍କର MLAର, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ଅଛି ମନ୍ଦିର, ଗିର୍ଜାଘର ଏସବୁ କରିବା ପାଇଁ, ସ୍କୁଲ ବାଉଣ୍ଡ୍ରି କରିବା ପାଇଁ। ଆଉ ସାଧାରଣତଃ ଆମେ ଗଲାବେଳକୁ ଲୋକମାନେ କହୁଛନ୍ତି କରିବା ପାଇଁ, ସେଥିପାଇଁ ଆମେ କିଛି କରିପାରୁନୁ ସେଠି। ଆଉ ତେଣୁକରି ମାନ୍ୟବର ମନ୍ତ୍ରୀ ସେଥିପାଇଁ କିଛି ଫଣ୍ଡ ବା ରେଷ୍ଟ୍ରିକ୍ସନ୍ଟା ଉଠେଇଦେବେ କି? କିଭଳି ଭାବେ ଉଠେଇଲେ ଆମେ ଲୋକଙ୍କର କାମ କରିପାରିବା, ସେ ବ୍ୟବସ୍ଥା କରିବେ କି?
MLA LAD sanction ହେଲା ପରେ ତାକୁ ଯାଉଛି ବ୍ଲକକୁ, ବ୍ଲକ ପଠାଉଛି ଲ୍ୟାଣ୍ଡ ଷ୍ଟାଟସ୍ ପାଇଁ। ତେଣୁକରି କାର୍ଯ୍ୟ କେତେ ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ ଏବଂ ତା ସହିତ ଆମର ଯେଉଁ MLA LAD 3 କୋଟି ଦିଆଯାଇଛି, ତାକୁ କମ୍ ସେ କମ୍ ଆଉ 2 କୋଟି ବଢ଼େଇ 5 କୋଟି କରିବା ପାଇଁ ମନ୍ତ୍ରୀ ମହୋଦୟ ପଦକ୍ଷେପ ନେବେ କି?
ରେଷ୍ଟୋରେସନ୍, ରିନୋଭେସନ୍ ଆମେ ଦେଇପାରୁଛୁ, ସେଇଟା ନୂଆ କନଷ୍ଟ୍ରକ୍ସନ୍ ପାଇଁ ବି ଆମକୁ ଦେବା ପାଇଁ ଗାଇଡ଼ଲାଇନରେ ସଂଶୋଧନ ତ ମୁଁ ତାଙ୍କୁ କହିଛି କି ଆପଣ ବିଧାୟକମାନେ ମୋତେ ଲେଖା ଆକାରରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବେ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖେ ପଠାଇବି। 3 କୋଟି 5 କୋଟି ସେଟା ବି ବିଧାନସଭାରେ ଉଦ୍ବେଗ ଥିଲା, ସମସ୍ତ ବିଧାୟକମାନେ ଚାହୁଁଛନ୍ତି 3 କୋଟିର 5 କୋଟି କରାଯାଉ। ସେ ପ୍ରସ୍ତାବ ବି ଯଦି ବିଧାୟକମାନେ ଲେଖା ଆକାରରେ ଦେଲେ ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିବି।
ସେପଟେ ଶିକ୍ଷା କ୍ଷେତ୍ରରେ ବି ବିଧାୟକ ପାଣ୍ଠି ବିନିଯୋଗ ପାଇଁ ନିୟମରେ ସଂଶୋଧନ ଆଣିବାକୁ ଦାବି ହୋଇଥିଲା।
ଭୂମିର ଉନ୍ନତି ହେବା ଦରକାର। ତେଣୁକରି
ସରକାରୀ ପରି ଘରୋଇ ସ୍କୁଲରେ ବିଧାୟକ ପାଣ୍ଠି ବିନିଯୋଗ ପାଇଁ କିଛି ବିଧାୟକ ପ୍ରସ୍ତାବ ଦେଇଥିଲେ, କାରଣ ଅନେକ ଘରୋଇ ସ୍କୁଲ ଉପାନ୍ତ ଅଞ୍ଚଳରେ ଅଛି, ଯାହାର ଭିତ୍ତିଭୂମିର ବିକାଶ ପାଇଁ ବିଧାୟକ ପାଣ୍ଠି ଖର୍ଚ୍ଚ ହୋଇପାରିବ।
ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବା ଦରକାର।
ସେହିପରି ଶିଶୁ ମନ୍ଦିର ପରି ଘରୋଇ ଶିକ୍ଷାନୁଷ୍ଠାନରେ ବିଧାୟକ ପାଣ୍ଠି ବିନିଯୋଗ ପାଇଁ ଗୃହରେ ପ୍ରସ୍ତାବ ଆସିଛି।
ପ୍ରାଇଭେଟ ସ୍କୁଲମାନଙ୍କୁ ଟଙ୍କା ଯୋଗାଇ ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ପ୍ରାଇଭେଟ ସ୍କୁଲମାନଙ୍କରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ସବୁ ଆମରି ପିଲା ପାଠ ପଢ଼ୁଛନ୍ତି, ଆମରି ନିର୍ବାଚନ ମଣ୍ଡଳୀର ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ଆମ ପିଲା ପାଠ ପଢ଼ୁଛନ୍ତି। ସେ ସ୍କୁଲର ଭିତ୍ତିଭୂମିର ଉନ୍ନତି ହେବା ଦରକାର। ତେଣୁକରି ସେଠି ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳିବା ଦରକାର ଆମ ପିଲାମାନଙ୍କ ସ୍ୱାର୍ଥ ପାଇଁ। ସେ ଦୃଷ୍ଟିକୋଣରୁ ପ୍ରାଇଭେଟ ସ୍କୁଲକୁ MLA LAD ଆମେ ଆଲାଉ କରିପାରିବା କି?
ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଭାବରେ ଆଜି ରାଜ୍ୟରେ ସରସ୍ୱତୀ ଶିଶୁ ମନ୍ଦିର ଗୁଡ଼ିକ ପ୍ରମୁଖ ସ୍ଥାନ ବହନ କରିଛି। ତାକୁ ମଧ୍ୟ ସରକାରୀ MLA ଦେବା ପାଇଁ ବିଚାରକୁ ନେବେ ବୋଲି ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଜରିଆରେ MLA ପାଣ୍ଠି ଖର୍ଚ୍ଚ କରାଯାଇପାରିବ ବୋଲି ବ୍ୟବସ୍ଥା ରହିଛି, ଯାହା ନକଲ ପରେ ସଂଲଗ୍ନ କରାଗଲା।
ବିଧାୟକମାନଙ୍କ ସୁପାରିଶ କ୍ରମେ ଜିଲ୍ଲାପାଳଙ୍କ ଜରିଆରେ ବିଧାୟକ ପାଣ୍ଠି ଆସିଥାଏ। ତେବେ କିଛି ସ୍ଥାନରେ ଏହା ମିଳିବାରେ 45ରୁ ଅଧିକ ଦିନ ଲାଗୁଥିବାରୁ ଏଥିରେ ସୁଧାର ଆଣିବାକୁ ଯୋଜନା କରାଯିବ ବୋଲି ଗୃହର ରେକର୍ଡରେ ଉତ୍ତର ରଖିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ।
ନୂଆ ନିୟମ ହିସାବରୁ ତା ଜିଲ୍ଲା ପରିଷଦ DRDAକୁ ଅନୁମୋଦନ କରିବା ପାଇଁ ଦିଆଯାଇଛି। ୟାର ସମୟ ରହିଛି 45 ଦିନ ଭିତରେ ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଯଦି ବିଳମ୍ବ ହେଉଛି ତ ମୁଁ ନିଶ୍ଚିତ ଭାବେ ଆମକୁ ସୂଚେଇଲେ ଆମେ ତାକୁ କୋଅର୍ଡିନେଟ୍ କରିବା ଏବଂ 5 କୋଟିର ପ୍ରସ୍ତାବ ଯଦି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।